ଓଡ଼ିଶାର ସଂସ୍କୃତି ସାରା ବିଶ୍ୱରେ ପରିଚିତ ଏବଂ ପୁରୀରେ ହେଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ପ୍ରତ୍ୟେକ ଦେଶରେ ବର୍ତ୍ତମାନ ଚର୍ଚ୍ଚା ହୋଇଥାଏ ଏବଂ ପ୍ରତ୍ୟେକ ଦେଶରେ ମଧ୍ୟ ରଥଯାତ୍ରା କରାଯାଇଥାଏ। ଏବଂ ସେହି ରଥଯାତ୍ରାକୁ ନେଇ ଆଦି ବିବାଦ ଉଠିଛି, କାହିଁକି ନା ଇସ୍କନ ମନ୍ଦିରରେ ଯେଉଁମାନେ ରହିଛନ୍ତି ସେମାନେ ଚାହୁଁଛନ୍ତି ଯେ ଏକ ଅଦିନିଆ ରଥଯାତ୍ରା କରିବା ପାଇଁ ଏବଂ କେଉଁଥିପାଇଁ ସେମାନେ ପୁଣି ଥରେ ରଥଯାତ୍ରା କରିବାକୁ ଚାହୁଁଛନ୍ତି ତାକୁ ନେଇ ବର୍ତ୍ତମାନ କଳିଙ୍ଗ ସେନା ପକ୍ଷରୁ ବର୍ତ୍ତମାନ ଏକ ବିରୋଧ ଦେଖିବାକୁ ମିଳିଛି। ଏବଂ ସେ ବିରୋଧ କାହିଁକି କରିଆସୁଛନ୍ତି ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ତାଙ୍କର ଯେ କର୍ମକର୍ତ୍ତାମାନେ ରହିଛନ୍ତି, ଆଜ୍ଞା ଆପଣଙ୍କ ପରିଚୟଟା ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ, କଳିଙ୍ଗ ସେନାର ରାଜ୍ୟ ସେକ୍ରେଟାରୀ ଭାବେ ମୁଁ ଅଛି।
ଯେଉଁଭଳି ଭାବରେ ଇସ୍କନ ମନ୍ଦିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ଉପରେ ଆପଣ ଏକ ବିରୋଧ ଭାବ ନେଇ ଆସିଛନ୍ତି ଯେ ରଥଯାତ୍ରା ଉପରେ ନେଇ, କ'ଣ ପାଇଁ ଆପଣ ଆସିଛନ୍ତି ଏବଂ କ'ଣ କ'ଣ ଆପଣଙ୍କର ରହିଛି?
ଆଜ୍ଞା, ବିଷୟ ହେଉଛି ଯେ ଅଦିନିଆ ରଥଯାତ୍ରା, ସେମାନେ ଆମର ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେଉଁ ରଥଯାତ୍ରା ଅଛି ଆମର, ସେଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ। ତ ଏ ଇସ୍କନ ବାଲାମାନେ ତାଙ୍କର ଅଦିନିଆ ରଥଯାତ୍ରା ଗୋଟେ ବିଜନେସ୍ ଚଲେଇଛନ୍ତି, ଯେଉଁଟାକି ଆମର ହଜାର ହଜାର କୋଟି କୋଟି ଭକ୍ତ ଆଉ ହିନ୍ଦୁ ଧର୍ମର ସମସ୍ତଙ୍କ ଉପରେ, ସମସ୍ତଙ୍କର ଭକ୍ତ ଭାବନା ଉପରେ ସେମାନେ କୁଠାରଘାତ ପ୍ରକାଶ କରୁଛନ୍ତି। ତ ମୁଁ କହିବାକୁ ଯାଉଛି ଯେ ଏମାନେ ଯଦି ଆଗକୁ ଏଇଟା ବନ୍ଦ ନ କରନ୍ତି ତ କଳିଙ୍ଗ ସେନା ତା'ର ପ୍ରତିବାଦର ସେ ରାଜରାସ୍ତାକୁ ଓହ୍ଲାଇବ, ପ୍ରତିବାଦ କରିବ, ଦରକାର ପଡ଼ିଲେ ତାଲା ବି ପକାଇବ।
ପୂର୍ବରୁ ମଧ୍ୟ ମହାରାଜା ମଧ୍ୟ ଯେଉଁ ରହିଛନ୍ତି ପୁରୀର ଗଜପତି, ସେ ମଧ୍ୟ ବିରୋଧ ଆଣିଥିଲେ, ତଥାପି ଏତେ ସବୁ ହେବା ପରେ ମଧ୍ୟ କାହିଁକି ଏଭଳି ଭାବରେ ଆଗକୁ ଉଠୁଛି?
ଆଜ୍ଞା, 1962 ମସିହା ଠାରୁ ରଥଯାତ୍ରା ଆରମ୍ଭ ହେଲାଣି। ଯାହା ଚାଲିଥିଲା ଚାଲିଥିଲା, ଏଇଟା ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷରେ ସାରା ବିଶ୍ୱରେ ଚାଲିଛି। ଫରେନ୍ କଣ୍ଟ୍ରି ମାନଙ୍କରେ ବି ସେମାନେ ବି ବହୁତ ଭଲ ଭାବରେ ରଥଯାତ୍ରା ପାଳନ କରନ୍ତୁ, କିନ୍ତୁ ସେମାନେ ଯେଉଁ ସମୟରେ ହେବା କଥା ତ ଧର୍ମ ଭାବନା ଉପରେ ସେମାନେ କୁଠାରଘାତ ନ କରନ୍ତୁ। ଆଉ ପୁରୀ ରାଜା ଗଜପତି ମହାରାଜ ଚିଠି ଲେଖିଥିଲେ ତ ଆର ପ୍ରତିବାଦ କରିବା ପାଇଁ, କିନ୍ତୁ ତାର କାର୍ଯ୍ୟକାରୀ ହୋଇନାହିଁ। ତ ମୁଁ ସମସ୍ତ ସଂଗଠନମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ସମସ୍ତ ଓଡ଼ିଶାବାସୀକି, ସମସ୍ତ ହିନ୍ଦୁ ଧର୍ମର ସବୁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏହାର ପ୍ରତିବାଦ କରନ୍ତୁ, ସମସ୍ତେ ଏକ ହୁଅନ୍ତୁ ଆଉ ଏହାର ପ୍ରତିବାଦ କରନ୍ତୁ।
ଆପଣ ଆଜି ଯେଉଁ ଇସ୍କନ ମନ୍ଦିର ଆସିଥିଲେ ଭୁବନେଶ୍ୱର ସ୍ଥିତ, ଏଠାରେ କ'ଣ ବିରୋଧ କଲେ ଏବଂ ସେମାନଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ଇସ୍କନର ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ କି?
ଆଜ୍ଞା, ଆଗରୁ ଏମାନେ ଆମର ସଭାପତି ଯିଏ ଅଛନ୍ତି ହେମନ୍ତ ସାର୍, ସେମାନେ ସମସ୍ତେ କଥା ହେଇଛନ୍ତି। ସେମାନେ କହୁଛନ୍ତି ଆମେ ଜାଣିନୁ କିଛି, ଏ ବିଷୟରେ ଆମ ପାଖକୁ କୌଣସି ଖବର ଆସିନାହିଁ, କିନ୍ତୁ ମାନୁନାହାନ୍ତି।
ଆଜି ଆସିବା ଦ୍ୱାରା କ'ଣ କିଛି ପ୍ରଭାବ ପଡ଼ିଲା ଆପଣଙ୍କ ଦ୍ୱାରା ଆସିବା ଦ୍ୱାରା?
ନା ଆଜ୍ଞା, ସେମାନେ ତ ମାନୁନାହାନ୍ତି, ସେମାନେ ମାନୁନାହାନ୍ତି, କହୁଛନ୍ତି ଆମ ପାଖରେ ଚାଲାକି କରୁଛନ୍ତି ଯେ ଆମ ପାଖରେ କୌଣସି ଖବର ଆସିନାହିଁ ବୋଲି କହୁଛନ୍ତି। ତ ଆଗକୁ ଯଦି ସେମାନେ ନ ମାନନ୍ତି ତ ତାର ପ୍ରତିବାଦ ଆମେ କରିବୁ।
ତେବେ 4.5 କୋଟି ଓଡ଼ିଆ, କେବଳ ଓଡ଼ିଆ ନୁହଁ, ବାହାର ଦେଶମାନଙ୍କରେ ମଧ୍ୟ ଜଗନ୍ନାଥ ପ୍ରେମୀ ରହିଛନ୍ତି ଏବଂ ଯେଉଁ ଠାକୁରଙ୍କୁ ନେଇ ଭାବାବେଗ ରହିଛି ତା ସହିତ କହିବା କି ଆମେ ଇସ୍କନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଭାବାବେଗ ସହିତ ଖେଳୁଛନ୍ତି?
ନିଶ୍ଚିନ୍ତ, ସେମାନେ ହିନ୍ଦୁ ଧର୍ମର ଭାବାବେଗ ସହିତ ବହୁତ ଖେଳୁଛନ୍ତି, ଯେଉଁଟାକି କହିବାକୁ ଗଲେ ବହୁତ ଆଘାତ ଲାଗୁଛି, ଦୁଃଖ ବି ଲାଗୁଛି ଯେ ଆମର ଓଡ଼ିଶାବାସୀ, ଆମର ହିନ୍ଦୁ ଧର୍ମର ଭାରତବାସୀ ସମସ୍ତେ ଏକ ନହେଲେ ସେମାନେ ଆଗକୁ ଆଗକୁ ଏମାନେ ବହୁତ, ଏମାନେ ଏତେ କରୁଛନ୍ତି ଯେ ଧର୍ମ ବିରୁଦ୍ଧରେ, ଆମର ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ, ତ ବହୁତ କଷ୍ଟ ଲାଗୁଛି ଏ କଥା ସବୁ ଶୁଣିକିନି। ତାର ପ୍ରତିବାଦ ଆମେ କରିବୁ ଆଗକୁ।
ମୁଁ ମଧୁସୂଦନ ସାହୁ। ଆମେ ଆକ୍ଚୁଆଲି ଆସିଥିଲୁ ଏଇଠି ଇସ୍କନ ମନ୍ଦିର ଯେଉଁ ସବୁ ଅଦିନିଆ ରଥଯାତ୍ରା ଉପରେ ସେ ବିଷୟରେ ଡିସ୍କସନ୍ କରିବାକୁ ଆସିଥିଲୁ। ତ ପ୍ରଥମେ ଆମେ ଆସିଥିଲୁ ତାଙ୍କ ପାଖକୁ, ଯାଇଥିଲୁ, କଥା ବି ହେଇଥିଲୁ, କିନ୍ତୁ ସେମାନେ କହୁଛନ୍ତି କି ନାଇଁ, ଆମେ ଏ ବିଷୟରେ କୌଣସି ପ୍ରକାର କିଛି ଜାଣିନାହୁଁ, ଆମ ପାଖକୁ ନା କୌଣସି ଚିଠି ଆସିଛି ନା କିଛି ଖବର ଅଛି। ତ ସେମାନଙ୍କୁ ଯେବେ ବି ପଚରାଯାଉଛି ଅଦିନିଆ ରଥଯାତ୍ରା ବିଷୟରେ, ସେମାନେ ଏହିପରି ଭାବରେ ବାହାସ୍ଫୋଟ ମାରିକି କହୁଛନ୍ତି। ତ ଆମର ମୁଖ୍ୟ କହିବା କଥାଟି ହେଲା ଯେ ଆମେ ତୁମମାନଙ୍କୁ ସମ୍ମାନ ବି ଦେଉଛୁ, କିନ୍ତୁ ତୁମମାନେ ଯେଉଁଭଳି ଭାବରେ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କାର ବେପାର କରିକି ଏଇ ମନ୍ଦିର ସବୁ ବିଭିନ୍ନ ଜାଗାରେ ତୋଳି ଚାଲିଛ, ସେ ତାକୁ ବନ୍ଦ କର। ତାକୁ ବନ୍ଦ କରି କିଛିଟା ଅର୍ଥ ବି ସେମାନେ ନା କିଛି ଭାରତ ସରକାରକୁ ନା ଓଡ଼ିଶା ସରକାରକୁ କୌଣସି ପ୍ରକାର ଟ୍ୟାକ୍ସ ଦେଉନାହାନ୍ତି। ସିଧା ଡାଇରେକ୍ଟ ଆମର ନିଜର ଝାଳ ବୁହା ଅର୍ଥ ଯାଉଛି ଆମେରିକାକୁ। ତ ତା'ର କୌଣସି ଫାଇଦା ନା ଓଡ଼ିଆ ଲୋକମାନେ ପାଉଛନ୍ତି ନା ଓଡ଼ିଆ ଅସ୍ମିତା ଯେଉଁ ସବୁ ଆଜିକାଲି ଚର୍ଚ୍ଚା ଚାଲିଛି, ଓଡ଼ିଆ ଅସ୍ମିତାକୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଚାଲିଛନ୍ତି। ବାରମ୍ବାର ଦେଖନ୍ତୁ, ତାଙ୍କର ଗୋଟେ ମାନସିକ ସ୍ଥିତି ସେଇଭଳି ଭାବରେ ହେଇଚାଲିଛି। ସାରା ଭାରତବର୍ଷକୁ କିଭଳି ଭାବରେ ନୀଚ ସ୍ତରକୁ ନେବେ ଏବଂ ଓଡ଼ିଆ ଲୋକମାନଙ୍କର ଭାବାବେଗକୁ ସେମାନେ ଖେଳି ଚାଲିଛନ୍ତି। ତ ଆମେ ବି ସେଇ ବିଷୟରେ ବିରୋଧ ବି କରୁଛୁ।
ଆଗକୁ ବି ଜାରି ରହିବ ଏହି ବିରୋଧ।
ଯଦି ଆଗକୁ କିଛି ପଦକ୍ଷେପ ନିଅନ୍ତି, କ'ଣ କରିବେ?
ଆଗକୁ ପଦକ୍ଷେପ ଏହା ନିଆଯିବ କି ଆମେ ସେମାନଙ୍କ ପାଖକୁ ଯାଇ ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଆମର ସଭାପତି ଯେ ହେମନ୍ତ ରଥ ସାର୍, ସେ ବି କହିଛନ୍ତି କି ତାଲା ବି ପଡ଼ିପାରିବ। ଆଉ ସେକେଣ୍ଡ କଥା ହେଲା, ଆମେରିକା ଯେତିକି ସବୁ ଓଡ଼ିଆ ସଂଗଠନ ମାନେ ଅଛନ୍ତି, ତାଙ୍କ ସହ ବି ଆମେ କଥାବାର୍ତ୍ତା ବି କରିଛୁ। ସେମାନେ ବି ଏଇ ବିଷୟରେ ବି ରାଜି ଅଛନ୍ତି, ବହୁତ ବିରୋଧ ବି କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଭାବରେ କିଛି ନା କିଛି ବଡ଼ ପଦକ୍ଷେପ ନିଆଯିବ ଇସ୍କନ ବିରୁଦ୍ଧରେ।
ତେବେ ଯେଉଁଭଳି ଭାବରେ ଇସ୍କନ ମନ୍ଦିରରେ ଆମେମାନେ ଦେଖୁଥିଲେ, ଯେଉଁ ରଥଯାତ୍ରାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି କଳିଙ୍ଗ ସେନା ପକ୍ଷରୁ, ଯେ ଇସ୍କନର ମାନେ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନେ ମାନିବାକୁ ନାରାଜ ଯେ ଆମର ସେଇଭଳି ଭାବରେ ଯେଉଁ ରଥଯାତ୍ରାକୁ ନେଇ ମନ୍ତବ୍ୟ ଉଠିଛି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। କିନ୍ତୁ କଳିଙ୍ଗ ସେନା ପକ୍ଷରୁ ଯେଉଁଭଳି ଆଜି ବିରୋଧ ଦେଖିବାକୁ ମିଳିଥିଲା ଇସ୍କନ ମନ୍ଦିରଠାରେ, ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେଉଁ ଇସ୍କନ ମନ୍ଦିର ରହିଥିଲା ଯେଉଁ ରଥଯାତ୍ରା କରିବାକୁ ନେଇ ତାହା ଆଗକୁ କେତେ ସମ୍ପୂର୍ଣ୍ଣ ହେଉଛି। ଭୁବନେଶ୍ୱରରୁ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା।